ନମସ୍କାର, ଆମ କୃଷକ ସାଥୀ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଓଡ଼ିଶାରେ ମାଛ ଚାଷକୁ ନେଇକରି ବିଭିନ୍ନ ପ୍ରକାର ଯୋଜନା ଚାଲିଅଛି। ଆପଣ ଯଦି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି ଆଉ ଏହି ଯୋଜନା ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏ ଛୋଟ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଆଜି ଆମେ ଜାଣିବା କି ଓଡ଼ିଶାରେ କେଉଁ କେଉଁ ପ୍ରକାରର ମାଛ ଚାଷ ଯୋଜନା ଚାଲୁଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଦେଖିବା ଖାରିଜଳରେ ମାଛ ଚାଷ ପାଇଁ ନୂତନ ପୋଖରୀ ଖନନ। ଏହି ଯୋଜନା ପାଇଁ ପ୍ରକଳ୍ପ ମୂଲ୍ୟ, ଯେଉଁ ପ୍ରୋଜେକ୍ଟ କଷ୍ଟ ଅଛି, ତାହା ହେଉଛି 10 ଲକ୍ଷ ଟଙ୍କା ଏବଂ ଏହି ଯୋଜନା ପାଇଁ ସବସିଡ଼ିର ମଧ୍ୟ ପ୍ରାବଧାନ ଅଛି, ଯାହାକି ଜେନେରାଲ ଲୋକମାନଙ୍କୁ 40% ମିଳିବ, ST, SC ମହିଳାମାନଙ୍କୁ ସେମାନଙ୍କୁ 60% ମିଳିବ। ଆଉ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଖାରିଜଳ ମାଛ ଚାଷ ନିମନ୍ତେ ନୂତନ ପୋଖରୀ ଯେଉଁମାନେ ଖୋଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏକ ପ୍ରୋତ୍ସାହନ ରାଶି ଦିଆଯିବ। ନେକ୍ସଟ ହେଉଛି ମତ୍ସ୍ୟ ଯାଆଁଳା ପାଳନ ପାଇଁ ନୂତନ ପୋଖରୀ ଖନନ। ଏହାର ପ୍ରକଳ୍ପ ମୂଲ୍ୟ 7 ଲକ୍ଷ ଟଙ୍କା, ସବସିଡ଼ି ଜେନେରାଲ ଲୋକମାନଙ୍କ ପାଇଁ 40%, ST, SC ବା ଓମେନ୍ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 60% ରହିଛି। ଆଉ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଉନ୍ନତ ଫିଙ୍ଗରଲିଙ୍ଗ ଆଉ ଫିଙ୍ଗରଲିଙ୍ଗ ଉତ୍ପାଦନ ନିମନ୍ତେ ପୋଖରୀ ଖୋଳିବା ପାଇଁ ଏକ ପ୍ରୋତ୍ସାହନ ପ୍ରଦାନ କରିବା। ନେକ୍ସଟ ହେଉଛି ମାଛଧରା ଡଙ୍ଗା ଗୁଡ଼ିକର ଯାନ୍ତ୍ରିକୀକରଣ ନିମନ୍ତେ ରିହାତି। ସବସିଡ଼ି ଆପଣମାନେ ପାଇପାରିବେ, ଜେନେରାଲ ଲୋକଙ୍କ ପାଇଁ 40%, ST, SC ଓମେନ୍ଙ୍କ ପାଇଁ 60%। ପ୍ରକଳ୍ପ ମୂଲ୍ୟ ଏହାର 50,000 ଆରମ୍ଭ କରି 1,40,000 ପର୍ଯ୍ୟନ୍ତ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଛଧରା ଡଙ୍ଗା ଗୁଡ଼ିକର ଯାନ୍ତ୍ରିକୀକରଣ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ OBM ଏବଂ IBM ଇଞ୍ଜିନ କ୍ରୟ ନିମନ୍ତେ ସହାୟତା ପ୍ରଦାନ କରାଯିବ। ତାପରେ ହେଉଛି ମାଛ ଉତ୍ପାଦନ ଯନ୍ତ୍ରପାତି କ୍ରୟ ନିମନ୍ତେ ରିହାତି। ସବସିଡ଼ି ପାଇପାରିବେ, ଜେନେରାଲ ଲୋକଙ୍କ ପାଇଁ 40%, ST, SC ବା ଓମେନ୍ମାନଙ୍କ ପାଇଁ 60%। ପ୍ରକଳ୍ପ ମୂଲ୍ୟ ଏହାର ରହୁଛି 20,000 ଆରମ୍ଭ କରି 1,20,000 ପର୍ଯ୍ୟନ୍ତ ଆପଣମାନେ କ୍ରୟ କରିପାରିବେ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଲା ମାଛ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା, ମାଛ ଧରାଳିଙ୍କୁ ମାଛ ଚାଷ ସମ୍ପୃକ୍ତ ଯନ୍ତ୍ରପାତି କ୍ରୟ ନିମନ୍ତେ ସହାୟତା ପ୍ରଦାନ କରିବା। ଏହି ଯନ୍ତ୍ରପାତି ଗୁଡ଼ିକ ହେଲା ଏରେଟର, ଏୟାର କ୍ଲୋଥର, ଏରୋନ୍ୟୁବ୍, ଜୈବ ଜାଲ ଇତ୍ୟାଦି। ଏହି ଯନ୍ତ୍ରପାତି ବ୍ୟବହାର ଦ୍ୱାରା ମାଛ ଉତ୍ପାଦନ ବୃଦ୍ଧି ପାଇବ। ନେକ୍ସଟ ହେଉଛି ନୂତନ ବାୟୋଫ୍ଲକ୍ ମାଛ ଚାଷ ପଦ୍ଧତି ସ୍ଥାପନ। ଆପଣମାନେ ବାୟୋଫ୍ଲକ୍ ମାଛ ଚାଷ ବିଷୟରେ ନିହାତି ଶୁଣିଥିବେ। ଏ ବାବଦରେ ଫିସରୀ ଡିପାର୍ଟମେଣ୍ଟର ଯେଉଁ ସ୍କିମ୍ ରହିଛି, ଯେଉଁ ଯୋଜନା ରହିଛି, ତା ଆପଣମାନେ ଜାଣନ୍ତୁ। ପ୍ରକଳ୍ପ ମୂଲ୍ୟ ଏହାର ହେଉଛି 1.5 ଲକ୍ଷ ଠାରୁ ଆରମ୍ଭ କରି 50 ଲକ୍ଷ ପର୍ଯ୍ୟନ୍ତ ରହିଅଛି। ଆଉ ସବସିଡ଼ି ଯେମିତି ଆପଣମାନେ ଜାଣିଛନ୍ତି, ଜେନେରାଲ ଲୋକଙ୍କ ପାଇଁ 40%, ST, SC ଏବଂ ଓମେନ୍ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 60% ରହିଛି। ଆଉ ଏହି ଯୋଜନାର ଲକ୍ଷ୍ୟ ହେଉଛି ନୂତନ ବାୟୋଫ୍ଲକ୍ ୟୁନିଟ୍ ନିର୍ମାଣ ପାଇଁ ପ୍ରୋତ୍ସାହନ ଦେବା। ଏହାଦ୍ୱାରା ସୀମିତ ଜମିରେ ମଧୁର ଜଳ ମାଛ ଓ ଲୁଣି ଜଳ ଚିଙ୍ଗୁଡ଼ି ଚାଷ ନିରନ୍ତର କରାଯାଇପାରିବ। ନେକ୍ସଟ ଯୋଜନା ହେଲା ମାଛଧରା ଡଙ୍ଗା, ଇଞ୍ଜିନ୍ ଓ ମାଛଧରା ଜାଲ କ୍ରୟ ପାଇଁ ରିହାତି। ଏହାର ପ୍ରୋଜେକ୍ଟ କଷ୍ଟ ହେଉଛି 5 ଲକ୍ଷ ଟଙ୍କା, ସବସିଡ଼ି 40% ଜେନେରାଲ ଲୋକ ପାଇଁ, ST, SC ଏବଂ ଓମେନ୍ମାନଙ୍କ ପାଇଁ 60%। ଏହି ଯୋଜନାର ଲକ୍ଷ୍ୟ ହେଉଛି ସାମୁଦ୍ରିକ ମାଛ ଧରାଳିଙ୍କୁ ନୂତନ ପାଇଁ ସହାୟତା ପ୍ରଦାନ କରିବା। ତାମାନେ ଯେଉଁ ସାମୁଦ୍ରିକ ମାଛ ଧରାଳି ଅଛନ୍ତି, ସେମାନଙ୍କୁ ଡଙ୍ଗା, ଇଞ୍ଜିନ୍, ମାଛଧରା ଜାଲ ଇତ୍ୟାଦି ପ୍ରଦାନ କରାଯିବ ଏହି ଯୋଜନା ମାଧ୍ୟମରେ। ଲାଷ୍ଟରେ ହେଉଛି ମତ୍ସ୍ୟ ପୋଖରୀ ଯୋଜନା। ଏହି ଯୋଜନା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓ ଡିଟେଲରେ ଦେଖିପାରନ୍ତି। ଏହାର ପ୍ରୋଜେକ୍ଟ କଷ୍ଟ ହେଉଛି 8.5 ଲକ୍ଷ ଟଙ୍କା, ସବସିଡ଼ି 40% ଏବଂ 60% ହିସାବରେ ଅଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶା ରାଜ୍ୟରେ ନୂତନ ପୋଖରୀ ଖନନ ମାଧ୍ୟମରେ ଆଭ୍ୟନ୍ତରୀଣ କ୍ଷେତ୍ରର ଗଭୀର ଜଳଚର ପାଇଁ ଅତିରିକ୍ତ ଜଳ ସମ୍ପଦ ସୃଷ୍ଟି କରିବା। ତାହେଲେ ଏହି ଯେତେ ବି ଯୋଜନା ଆପଣମାନେ ଜାଣିଲେ, ପ୍ରତ୍ୟେକ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଏବଂ ଆବେଦନ କରିବାର ଲିଙ୍କ ମୋର ଡେସ୍କ୍ରିପସନ୍ରେ ଆପଣମାନେ ପାଇପାରିବେ। ଦୟାକରି ଡେସ୍କ୍ରିପସନ୍ ଯାଆନ୍ତୁ ଏବଂ ସେଠାରେ ଆପଣମାନେ ଆବେଦନ କରିପାରିବେ ଏବଂ ଡିଟେଲ୍ ମଧ୍ୟ ପାଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।